Hi friends, welcome back to my YouTube channel. ମୁଁ ଶଙ୍କର, ଆପଣଙ୍କୁ ପୁଣି ଥରେ ମୋ ଶେଷ ନୂଆ ଏକ ପ୍ରୟାସକୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିଛି, ଯେଉଁଟାକି ସିମ୍ପଲ୍ ପ୍ରେଜେଣ୍ଟର ଡିଫରେଣ୍ଟ ଟାଇପ୍ସ ଅଫ୍ ସେଣ୍ଟେନ୍ସ ବିଷୟରେ, ଯେମିତିକି ରହିଲା ଆମର ଏଫାର୍ମେଟିଭ୍ ସେଣ୍ଟେନ୍ସ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଏବଂ ନେଗେଟିଭ୍ ସେଣ୍ଟେନ୍ସ। ଏସବୁ ବିଷୟରେ ମୁଁ ଆଜି ଡିସ୍କସନ୍ କରିବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଭିଡ଼ିଓଟିକୁ ଦେଖି ସାରିଲା ପରେ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଉପକୃତ ହେବେ। ସୋ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ଦେଖନ୍ତୁ, ମୁଁ ଲେଖିଛି ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲ୍ର ଦେଖନ୍ତୁ କେମିତି ଆମର ତିନୋଟି ଫର୍ମ କ'ଣ କ'ଣ, କିନ୍ତୁ ତିନୋଟି ସେଣ୍ଟେନ୍ସ। ଗୋଟେ ହେଲା ଏଫାର୍ମେଟିଭ୍ ସେଣ୍ଟେନ୍ସ, ଯେଉଁଟାକୁ ଆମେ ଓଡ଼ିଆରେ କହୁଛେ ଆର୍ତିବାଚକ ବାକ୍ୟ, ଇଣ୍ଟେରୋଗେଟିଭ୍ ସେଣ୍ଟେନ୍ସ ପ୍ରଶ୍ନବାଚକ, ନେଗେଟିଭ୍ ସେଣ୍ଟେନ୍ସ ମାନେ ନାସ୍ତିବାଚକ। ଏଫାର୍ମେଟିଭ୍ ସେଣ୍ଟେନ୍ସ ବିଷୟରେ ମୁଁ ପୂର୍ବରୁ ଡିସ୍କସନ୍ କରିଛି ଏବଂ ଭିଡ଼ିଓ ମଧ୍ୟ ଅପଲୋଡ଼ ଅଛି, ତ ସେ ବିଷୟରେ ମୁଁ ତଥାପି ଟିକେ ଲେଖିଦେଇଛି। ଦେଖନ୍ତୁ, ତାର ଷ୍ଟ୍ରକ୍ଚରଟା ଲେଖିଛି, subject plus V1 plus s or es plus object। ଦେଖନ୍ତୁ, V1 ଅର୍ଥ ମେନ୍ ଭାର୍ବ। ଦେଖନ୍ତୁ, ଏକ୍ଜାମ୍ପଲ୍ ନେଇଯାଇଛି ମୁଁ, ମୁଁ ଯାଏ। ଏଇଟା ହେଇଯିବ ତାର ଷ୍ଟ୍ରକ୍ଚର ଅନୁସାରେ ସବଜେକ୍ଟ ପ୍ଲସ୍ V1 ହେଉଛି, ତେଣୁ ମୁଁ ଯାଏ, I go। ସେ ଯାଏ, he goes। ସେମାନେ ପଡ଼ିଆରେ ଖେଳନ୍ତି, They play in the field। Ram ବିଦ୍ୟାଳୟକୁ ଯାଏ, Ram goes to school। ଏହି ବାକ୍ୟ ଗୁଡ଼ାକୁ ଆମେ ଇଣ୍ଟରୋଗେଟିଭରେ କେମିତି ଫର୍ମ, ଇଣ୍ଟରୋଗେଟିଭ୍ ଫର୍ମାଟ୍ରେ କେମିତି ଚେଞ୍ଜ କରିବା ଦେଖନ୍ତୁ। ଇଣ୍ଟରୋଗେଟିଭ୍ ମୁଁ ଲେଖିଦେଲି, ତାର ଷ୍ଟ୍ରକ୍ଚର କ'ଣ ହେଇଯିବ ଦେଖନ୍ତୁ। ଷ୍ଟ୍ରକ୍ଚର ହେଇଯିବ, ପ୍ରଥମେ ଏଠି କ'ଣ ହେବ ନା ଡୁ ଅର୍ ଡଜ୍ ଆଗକୁ ପଳେଇ ଆସିବ। ଷ୍ଟ୍ରକ୍ଚର ମୁଁ ଲେଖିଦେଉଛି, do or does plus subject plus V1 plus object, ତାପରେ କ୍ୱେଶ୍ଚନ୍ ମାର୍କ। ଦେଖନ୍ତୁ, ଆମେ ଏକ୍ଜାମ୍ପଲ୍ ନେବା। ଦେଖ, ଏଠି ଆମର ଅଛି ମୁଁ ଯାଏ। ମୁଁ ଯାଏଟା ଇଣ୍ଟରଗେଟିଭ୍ କ'ଣ ହେବ? ମୁଁ ଯାଏ କି? ଇଣ୍ଟରଗେଟିଭ୍ ଅର୍ଥ ପ୍ରଶ୍ନ, ବୁଝିଲେ କି? ପ୍ରଶ୍ନବାଚକ। ତ ଏଇଟା କ'ଣ ହେଇଯିବ? ମୁଁ ଯାଏ କି? ଏକ୍ଜାମ୍ପଲ୍, ମୁଁ ଯାଏ କି, କ୍ୱେଶ୍ଚନ୍ ମାର୍କ ଆମେ ଦେଉଛେ। ତେଣୁ ଏଇଟା କ'ଣ ହେଇଯିବ? ଡୁ ଅର୍ ଡଜ୍ କ'ଣ ବସିବ? ଡୁ ବସିବ। ଯେହେତୁ ଆଇଟା ହେଉଛି ଫାଷ୍ଟ ପର୍ସନ୍, ତେଣୁ ତା ପାଇଁ ଡୁ ବସିବ। ଡୁ, ତାପରେ କ'ଣ? ସବଜେକ୍ଟ I, ଭାର୍ବ କ'ଣ ଅଛି? ଗୋ, ତାପରେ କ୍ୱେଶ୍ଚନ୍ ମାର୍କ। ଡୁ, ଡୁ କ'ଣ ଲେଖିଲି? ଡି ଲେଖିଛି। Do I go? ସେମିତି ଆକୁ ଯଦି ଆମେ କନଭର୍ଟ କରିବା, ସେ ଯାଏ କ'ଣ ହେଇଯିବ ଇଣ୍ଟରଗେଟିଭ୍? ସେ ଯାଏ କି? ସେ ଯାଏ କି? ତ କ'ଣ ହେଇଯିବ ଏଠି? ଏଠି ଡୁ ନ ଲାଗିକି ଏଠି କ'ଣ ଲାଗିଯିବ? Does। Does he go? Interrogative sentence, does he go? କାହିଁକି ଡଜ୍ ବସିଲା? ଯେହେତୁ ହିଟା ହେଉଛି ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତା ପାଇଁ ଆମର ଏଫାର୍ମେଟିଭ୍ ସେଣ୍ଟେନ୍ସରେ ହି ପରେ ମେନ୍ ଭାର୍ବରେ ES ଯୋଗ ହେଉଛି। ତେଣୁକରି ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଡୁ ପରିବର୍ତ୍ତେ ଏଠି ଡୁ ସହିତ ES ଯୋଗ ହେଇଯିବ, ଡଜ୍, ତାପରେ ସବଜେକ୍ଟ, ତାପରେ ମେନ୍ ଭାର୍ବରେ ଆମର ଏସ୍ ଇଏସ୍ ଏଠି କିଛି ଆଉ ଯୋଗ ହେବ ନାହିଁ। ଆମେ ଏଠି ଯୋଗ ହେବା ବଦଳରେ ଆମେ ଏଇଠି ଯୋଗ କରିଦେଇଛେ, ତେଣୁ ଏଠି ଆଉ ଇଏସ୍ ଯୋଗ କରିବା ଆବଶ୍ୟକତା ନାହିଁ। ସୋ ଦେଖନ୍ତୁ, ଆହୁରି ସେମିତି କରିବା। ସେମାନେ ପଡ଼ିଆରେ ଖେଳନ୍ତି। ସେମାନେ ପଡ଼ିଆରେ ଖେଳନ୍ତି, ଏଇଟା କ'ଣ ହେଇଯିବ? ପୋକ ଗୁଡ଼ା ଆସୁଛନ୍ତି, ସରି। ସେମାନେ ପଡ଼ିଆରେ ଖେଳନ୍ତି କି, କ୍ୱେଶ୍ଚନ୍ ମାର୍କ। ଏଠି କ'ଣ ହେଇଯିବ? ସେମାନେ ଏଠି ପ୍ଲୁରାଲ୍ ଅଛି ଆମର ନାଉନ୍ ବା ସବଜେକ୍ଟ ଆମର ପ୍ଲୁରାଲ୍ ଫର୍ମରେ ଅଛି, ତେଣୁ ଏଠି ଡୋଜ୍ ନ ବସିକି ଡୁ ହିଁ ବସିବ। Do they, do ଦେ କ'ଣ ଅଛି? ପଡ଼ିଆରେ ଖେଳନ୍ତି। Do they play in the field? ତାପରେ କ୍ୱେଶ୍ଚନ୍ ମାର୍କ। ସେମିତି ଏଠି ଥିଲା ରାମ ବିଦ୍ୟାଳୟକୁ ଯାଏ, ଏଇଟା କ'ଣ ହେଇଯିବ? ରାମ ବିଦ୍ୟାଳୟକୁ ଯାଏ କି? ତାହେଲେ ରାମଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତା ପାଇଁ କ'ଣ ଆସିବ? Does. Does Ram go to school? ପ୍ରଶ୍ନ ଚିହ୍ନ। Does Ram go to school? ଏଠି ଆମର ଖାଲି ଗୋଟିଏ ଜିନିଷ ମନେ ରଖିବାର ଅଛି, କ'ଣ ନା ଏଠି ଡୁ ଅର୍ ଡୋଜ୍ ପ୍ରଥମେ ଲାଗିଯିବ, ତାପରେ ସବଜେକ୍ଟ, ତାପରେ V1, ତାପରେ ଅବଜେକ୍ଟ। ଡୁ ଅର୍ ଡୋଜ୍ ଏତିକି ମନେ ରଖିବେ, ତାପରେ subject plus V1 plus object, ତାପରେ କ୍ୱେଶ୍ଚନ୍ ମାର୍କ। ଏତିକି ଜିନିଷ ଆପଣ ମନେ ରଖିଲେ ବାକ୍ୟଟି ଆପଣଙ୍କୁ କରିବାରେ କୌଣସି ଅସୁବିଧା ହେବ ନାହିଁ। ଏଇଟା ତ ଆମେ ଆଲୋଚନା କଲେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବିଷୟରେ। ବର୍ତ୍ତମାନ ଆମେ ଆଲୋଚନା କରିବା କ'ଣ? ନେଗେଟିଭ୍ ସେଣ୍ଟେନ୍ସ ମାନେ ନାସ୍ତିବାଚକ। ନାସ୍ତିବାଚକ ନେଗେଟିଭ୍ ମାନେ ନା। ତ ଦେଖନ୍ତୁ ତାର ଷ୍ଟ୍ରକ୍ଚରଟି କ'ଣ ହେଇଯିବ ନା, ଏଫାର୍ମେଟିଭ୍ ସେଣ୍ଟେନ୍ସ ଆମର ଯେମିତି, ଏଫାର୍ମେଟିଭ୍ ସେଣ୍ଟେନ୍ସ ଯେମିତି subject plus V1 plus S or S plus object ଲାଗୁଛି, ସେଠି କ'ଣ ହେଇଯିବ? କେବଳ do not or does not ଲାଗିବ। ନାସ୍ତିବାଚକ କ'ଣ ହେଇଯିବ ନା subject plus do or does plus not plus V1 plus object, ବାସ୍, ତାପରେ ଫୁଲ୍ ଷ୍ଟପ୍। ତ ଦେଖନ୍ତୁ ଆମେ ଏକ୍ଜାମ୍ପଲ୍ ନେଇଯିବା, ସେଇ ସେମ୍ ଏକ୍ଜାମ୍ପଲ୍ ନେବା। ମୁଁ ଆମର ସେଠି ଥିଲା ମୁଁ ଯାଏ, ମୁଁ ଯାଏ। ଦେଖ ଏଠି ଆମେ କ'ଣ କରିବା? ମୁଁ ଯାଏ ନାହିଁ ନେଗେଟିଭରେ ପ୍ରକାଶ କଲେ କ'ଣ ହେବ? ମୁଁ ଯାଏ ନାହିଁ, ମୁଁ ଯାଏ ନାହିଁ। ତ ସେଇଟା କ'ଣ ହେଇଯିବ ନା ପ୍ରଥମେ ଆମର କ'ଣ ଅଛି? ସବଜେକ୍ଟ। ତ ସବଜେକ୍ଟ ଆମର I, ମୁଁ I. ତାପରେ I ପାଖରେ ଡୁ ବସେ, ଡଜ୍ ବସେ ନାହିଁ। ଡଜ୍ଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନାଉନ୍ ପାଖରେ ବସେ, ତେଣୁ I do, ଡୁ ବସିଲା। ତାପରେ କ'ଣ? Not, do not. ତାପରେ V1 main verb. ଏଠି ଭାର୍ବ କ'ଣ? ଯାଏ, ଯିବା ଭାର୍ବ। ଯାଏ ଭାର୍ବଟା କ'ଣ? ଗୋ। ତେଣୁ ଆଇ, ଏଠି I do not go ହେଇଗଲା। ମୁଁ ଯାଏ ନାହିଁ, I do not go. ସେମିତି ସେ ଯାଏ ନାହିଁ କରିବା, ସେ ଯାଏ ନାହିଁ, ଏଇଟା କ'ଣ ହେଇଯିବ ନା ଏଠି ସବଜେକ୍ଟ କ'ଣ? ସେ, ହି। ଏଠି କ'ଣ ହେଇଯିବ? Does, does not go, he does not go ହେଇଯିବ ଏଠି। ତାପରେ କ'ଣ ଅଛି? ସେମାନେ ପଡ଼ିଆରେ ଖେଳନ୍ତି। କ'ଣ ହେଇଯିବ ଆମର? ସେମାନେ ପଡ଼ିଆରେ ଖେଳନ୍ତି, ନେଗେଟିଭରେ କ'ଣ ହେବ? ସେମାନେ ପଡ଼ିଆରେ ଖେଳନ୍ତି ନାହିଁ। ସେମାନେ, ମୁଁ ଲେଖୁଛି, ପଡ଼ିଆରେ ଖେଳନ୍ତି ନାହିଁ। ତ ଏଇଟା କ'ଣ ହେଇଯିବ ନା ସେମାନେ ଇଂଲିଶ କ'ଣ ହେବ? ଦେ। ଯେହେତୁ ଏଇଟା ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନାଉନ୍, ତେଣୁ ଏଠି do not ବସିବ। They do not play in the field. Bus, they do not play in the field. ତାପରେ କ'ଣ ଅଛି ଆମର ବାକ୍ୟ? କ'ଣ ଥିଲା? ରାମ ବିଦ୍ୟାଳୟକୁ ଯାଏ କି? ଏଠି କ'ଣ ହେବ? ରାମ ବିଦ୍ୟାଳୟକୁ ଯାଏ ନାହିଁ, ନେଗେଟିଭରେ ପ୍ରକାଶ କଲେ ନାସ୍ତିବାଚକରେ ରାମ ବିଦ୍ୟାଳୟକୁ ଯାଏ ନାହିଁ। ରାମ ବିଦ୍ୟାଳୟକୁ ଯାଏ ନାହିଁ, ଏଇଟା କ'ଣ ହେଇଯିବ? ରାମ ଡଜ୍ ବସିଯିବ ଏଠି। କାହିଁକି? ରାମଟା ହେଉଛି ଥାର୍ଡ଼ ପର୍ସନ୍ ଆଉ ସିଙ୍ଗୁଲାର ନାଉନ୍, ତେଣୁ Ram does not go to school. So I hope ଆପଣ ଭଲସେ ବୁଝି ଯାଇଥିବେ। ତ ଫ୍ରେଣ୍ଡସ୍, ହୃଦୟରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।